ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରିବା ଆଜିର ରେସିପି। ଆଜି ଆମେ ବନେଇବା ଏମିତି ଏକ ସହଜ ଏବଂ ମଜାଦାର ରେସିପି, ଯାହା ଗରମ ଭାତ, ଡାଲି କିମ୍ବା ରୁଟି ସହିତ ଖାଇଲେ ଖାଇବାର ସ୍ୱାଦ ଆହୁରି ବଢ଼ିଯିବ। ଆଜିର ରେସିପି ହେଉଛି ମସଲାଦାର ତାୱା ବାଇଗଣ ଭଜା। ବାଇଗଣକୁ ତାୱାରେ ଏମିତି ଭାଜିବା ଯେପରି ବାହାରୁ ହାଲୁକା କ୍ରିସ୍ପି ଏବଂ ଭିତରୁ ନରମ ରହିବ, ସ୍ୱାଦ ଏକଦମ ଜବରଦସ୍ତ। ତେବେ ଆଉ ଡେରି ନକରି ଚାଲନ୍ତୁ ଦେଖିବା ତାୱା ବାଇଗଣ ଭଜା କିପରି ଘରେ ସହଜରେ ବନେଇବେ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଆପଣ ସବୁ ଟିପ୍ସ ପାଇପାରିବେ ଏବଂ ଭଲ ବନିବ। ଆମେ ତାୱା ବାଇଗଣ ଭଜା ବନେଇବା ପାଇଁ ଏଇସବୁ ଇନଗ୍ରିଡ଼ିଏଣ୍ଟସ୍ ନେଇଛେ। ତ ଦେଖିପାରୁଥିବେ, ଭିଡ଼ିଓ ମାଧ୍ୟମରେ ବହୁତ କମ୍ ଉପକରଣରେ ଆମେ କରିପାରିବା। ଏଠି ମୁଁ ବାଇଗଣ ନେଇଛି, ଦେଖିପାରୁଥିବେ, ପୁରା କଷିଆ ବାଇଗଣ ନେଇଛି ଆଉ ତାକୁ ଭଲ ଭାବରେ ଧୋଇ ନେଇଛି ଆଉ ଏମିତି ଚେକି ଚେକି କରିକି ମୁଁ କାଟିଛି। ଏଠି ମୁଁ ନେଇଛି 250 ଗ୍ରାମର ବାଇଗଣ ଆଉ ମନେ ରଖିବେ, କଷିଆ ବାଇଗଣ ହିଁ ନେବେ। ଆଉ ମୁଁ ଏମିତି ଗ୍ରୀନ୍ କଲର୍ ବାଇଗଣ ନେଇଛି, ଆପଣ ଚାହିଁଲେ ସେ କଳା ରଙ୍ଗର ବି ବାଇଗଣ ନେଇପାରିବେ। ଆଉ ମନେ ରଖିବେ, ବାଇଗଣ କଳା ପଡ଼ିବନି ବୋଲି ସେଥିପାଇଁ ମୁଁ ପାଣିରେ ଏମିତି କାଟିକି ରଖିଛି। ତ ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ବି କରିପାରିବେ। ଏଠି ମୁଁ ନେଇଛି, ଦେଖିପାରୁଥିବେ, ଧନିଆ ଗୁଣ୍ଡ, ଯେଉଁଟାକି ମୁଁ ନେଇଛି 2 ଟେବୁଲ୍ ସ୍ପୁନ୍। ଦେଖିପାରୁଥିବେ, ମୁଁ ଏଠି ନେଇଛି ବେସନ 3 ଟେବୁଲ୍ ସ୍ପୁନ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି, ତା ସହିତ ହଳଦୀ ପାଉଡ଼ର ନେଇଛି ହାଫ୍ ଟେବୁଲ୍ ସ୍ପୁନ୍। ଦେଖିପାରୁଥିବେ, କଲର୍ ଆସିବା ପାଇଁ ଆମେ ନେଇଛେ। ଆଉ ଟିକେ ସ୍ୱାଦ ବଢ଼ାଇବା ପାଇଁ ଆମେ ନେଇଛେ ଏଠି ଦେଖିପାରୁଥିବେ ରାଶି, ମୁଁ 2 ଟେବୁଲ୍ ସ୍ପୁନ୍ ନେଇଛି। ମୁଁ ଶୁଖିଲା ଲଙ୍କା ଗୁଣ୍ଡ ନେଇଛି, ଦେଖିପାରୁଥିବେ, 1 ଟେବୁଲ୍ ସ୍ପୁନ୍। ତା ସହିତ ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ଏବେ ଗୋଟେ ଆମେ ପ୍ଲେଟ୍ ନେବା, ପ୍ଲେଟ୍ରେ ଆମେ ମସଲା ପ୍ରସ୍ତୁତ କରିବା। ତ ଏଇଠି ମୁଁ ରାଶି ନେଇଛି 2 ଚାମଚ, ତ ଦେଖିପାରୁଥିବେ, ତ 2 ଟେବୁଲ୍ ସ୍ପୁନ୍ ଏଠି ମୁଁ ନେଇଛି। ତା ସହିତ ଆମେ ସବୁ ମସଲା ଆଡ଼୍ କରିବା। ଏଠି ମୁଁ ନେଇଛି, ଦେଖିପାରୁଥିବେ, ବେସନ। ବେସନକୁ ମୁଁ 3 ଟେବୁଲ୍ ସ୍ପୁନ୍ ଦେଇଛି। ତ ବେସନଟା ଦେଲେ ବହୁତ ଭଲ ରହେ, କ୍ରିସ୍ପି ବି ବନେ। ତା ସହିତ ମୁଁ ଏଇଠି ନେଇଛି ଲଙ୍କା ଗୁଣ୍ଡ, ଯେଉଁଟାକି ମୁଁ ନେଇଛି 1 ଟେବୁଲ୍ ସ୍ପୁନ୍। ତା ସହିତ ମୁଁ ଏଇଠି ନେଇଛି, ଦେଖିପାରୁଥିବେ, ଧନିଆ ଗୁଣ୍ଡ। ଧନିଆ ଗୁଣ୍ଡ ନେଲେ କ'ଣ ହୁଏ ନା, ତା'ର ସ୍ୱାଦ ଭଲ ଆସିଥାଏ। ଆପଣ ଚାହିଁଲେ ଏଥିରେ ଜିରା ଗୁଣ୍ଡ ବି ଆଡ଼୍ କରିପାରିବେ। ଯେହେତୁ ମୁଁ ଧନିଆ ପାଉଡ଼ର ଫ୍ଲେଭର୍ସ ଆସିବା ପାଇଁ ଧନିଆ ଗୁଣ୍ଡ ହିଁ ନେଇଛି। ଏଠି ନେଇଛି ମୁଁ ହଳଦୀ ଗୁଣ୍ଡ, ଯେଉଁଟାକି ହାଫ୍ ଟେବୁଲ୍ ସ୍ପୁନ୍। ତ ହଳଦୀ ରଙ୍ଗ ଦେଲେ ଆମର ବାଇଗଣଟା ଦେଖିବେ ଦରକଞ୍ଚଣା ଦେଖାଯାଏନି, ଭଲ ଭଲ ଦେଖାଯାଏ। ତା ସହିତ ମୁଁ ସ୍ୱାଦ ଅନୁସାରେ ଲୁଣ ନେଇଛି ଆଉ ତାକୁ ସବୁ ମିକ୍ସ ସେମିତି କରି ନେଉଛି। ତ ମିକ୍ସ କଲା ପରେ ଆମର ମସଲାଟା ପ୍ରସ୍ତୁତ ହେଇଯିବ। ତ ବାଇଗଣରେ ଏମିତି ଚେକି ଚେକି ବାଇଗଣରେ ଏମିତି ମସଲା ଦେଇକି ଭାଜିଲେ ତା'ର ବହୁତ ଭଲ ଟେଷ୍ଟ ଆସେ। ତ ଏଇଠି ଦେଖିପାରୁଥିବେ, ଏମିତି ଆମେ ମସଲାକୁ ଭଲ ଭାବରେ ଫେଣ୍ଟି ନେବା ଆଉ ପରଫେକ୍ଟଲି ଯେମିତି ସବୁ ମିଶି ଯାଉଥିବ ସେମିତି କରିବା। ଏବେ ଦେଖନ୍ତୁ, ଆମର ମସଲା ପ୍ରସ୍ତୁତ ହେଇଗଲା। ଏବେ ଯେଉଁ ବାଇଗଣକୁ ଆମେ ରଖିଥିଲେ ଏମିତି କାଟିକି, ତାକୁ ଆମେ କ'ଣ କରିବା ନା ଏମିତି କୋଟ୍ କରିବା। ତ ଏମିତି କୋଟ୍ ଦୁଇ ପଟ ସାଇଡ଼୍ ଆପଣ କରିବେ ଆଉ ପରଫେକ୍ଟଲି କରିବେ। ଦେଖନ୍ତୁ, ଏମିତି କୋଟିଂ କଲାବେଳେ କେତେ ପରଫେକ୍ଟଲି ଲାଗିଯାଉଛି ଆଉ ଆପଣ ଦେଖିବେ ସବୁ ପଟରେ ଯେମିତି ସମାନ ଭାବରେ ଲାଗିଥିବ। ତ ଏମିତି ଦୁଇ ପଟ ସାଇଡ଼୍ରେ ଆମେ କରିକି ଚେକି ଚେକି ଯେଉଁ ବାଇଗଣ କରିକି ରଖିଥିଲେ କାଟିକି, ସେଇଟାକୁ ଆମେ ଏମିତି ବନେଇଦେବା। ତ ଏମିତି ଯେତେ ସାରା ବାଇଗଣ ଅଛି, ସେମିତିକୁ ସବୁ ବାଇଗଣକୁ ଆମେ ଏମିତି କୋଟିଂ କରିନେବା ଆଉ ପରଫେକ୍ଟଲି କୋଟିଂ କରିବା, ଯେମିତି ଦୁଇ ପଟେ ପରଫେକ୍ଟଲି ମସଲା ଲାଗିଥିବ, ଯେଉଁଟାକି ଆମକୁ ଖାଇବା ପାଇଁ ମଜାଦାର ଲାଗିବ। ତ ଏଇଭଳି ଭାବରେ ଆମେ ସବୁ ବାଇଗଣକୁ କରିବା। ତ ମନେ ରଖିବେ, ସବୁବେଳେ ଯେତେ ଭଲ କଅଁଳିଆ ବାଇଗଣ ନେବେ ତାହେଲେ ଆପଣଙ୍କର ଭଲ। ମଞ୍ଜିଆ ବାଇଗଣ ନେବେନି, ଭଜା ଭଲ ଲାଗିବନି। ତ ଏବେ ଆମେ ଦେଖନ୍ତୁ, ସବୁଗୁଡ଼ା କୋଟ୍ କରି ନେଇଛେ, କେତେ ସୁନ୍ଦର ଟେକ୍ସଚର୍ ଆସିଛି। ଆଉ ଦେଖନ୍ତୁ, ଦୁଇ ପଟ ସାଇଡ଼୍ରେ ପରଫେକ୍ଟଲି ଆମର ଲାଗିଯାଇଛି। ଆମେ ସଠିକ୍ ପରିମାଣରେ ଯେଉଁ ମସଲା ରଖିଥିଲେ, ସବୁ ବାଇଗଣରେ ଦେଖନ୍ତୁ ଆମର ଲାଗିଯାଇଛି ଆଉ କେତେ ସୁନ୍ଦର ଭାବରେ ଆମେ କୋଟ୍ କରି ନେଇଛେ। ତ ଏବେ ଆମର କ'ଣ କରିବା ନା ଆମେ ତାକୁ ଫ୍ରାଏ କରିବା। ଏବେ ଗୋଟେ ଆମେ ତାୱା କିମ୍ବା ପ୍ୟାନ୍ ନେବା। ପ୍ୟାନ୍ରେ ଆମେ ଦେବା ରିଫାଇଣ୍ଡ ଅଏଲ୍। ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଦେଇକି ତାକୁ ଭଲ ଭାବରେ ଫ୍ରାଏ କରିବି। ମନେ ରଖିବେ, ଫ୍ରାଏ କଲାବେଳେ ଆଗ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ତେଲ ଭଲ ଭାବରେ ଗରମ ହେବା ଦରକାର। ତେଲ ଭଲ ଭାବରେ ଗରମ ନହେଲେ ବାଇଗଣଟା କଇଁଛଣି ହେଇଯାଏ, ତ ଯେଉଁଟାକି ଟାଣ ଟାଣ ଲାଗେ, ଭଲସେ ସିଝେ ନାହିଁ। ତ ଏବେ ଭଲ ଭାବରେ ତେଲ ଆମର ଗରମ ହେଇଯାଇଛି। ଏବେ ଆମେ କ'ଣ କରିବା ନା ଯେଉଁଟା କୋଟେଡ଼ କରିକି ରଖିଥିଲେ ବାଇଗଣ, ସବୁ ବାଇଗଣକୁ ଆମେ ଦେଇଦେବା। ତ ଦେଖନ୍ତୁ, ଏଠି ମୁଁ ସବୁ ଆଡ଼୍ କରି ନେଉଛି। ମନେ ରଖିବେ, ଯେତେବେଳେ ଫ୍ରାଏ କରିବେ, ପ୍ରଥମେ ତାକୁ ଆମେ ରଖିଥିବା ହାଇ ଫ୍ଲେମ୍ରେ ତେଲ ଗରମ ହେଲା ଯେ, ତାପରେ ଆମେ ଯେତେବେଳେ ଫ୍ରାଏ କରିବା, ସେତେବେଳେ ଆମେ ତାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ତ ଆପଣ ମନେ ରଖିବେ, ମିଡ଼ିୟମ୍ ଫ୍ଲେମ୍ରେ ରଖିକି ହିଁ ଆପଣ କରିବେ। ତ ଏଇଠି ଦେଖନ୍ତୁ, ତେଲ ସବୁପଟେ ଯେମିତି ସ୍ପ୍ରେଡ଼୍ କରିବ, ପରଫେକ୍ଟଲି ଚାରିପଟେ ଲାଗିବ ତେଲଟା, ଆମେ ସେଇଭଳି ଭାବରେ ତା'ର ଚାରିପଟକୁ ଆମେ ଏମିତି ବୁଲେଇ ନେବା। ତ ଦେଖିପାରୁଥିବେ, ଆମର ଏବେ ବାଇଗଣକୁ ଆମେ ଘୋଡ଼ଣୀ ସାହାଯ୍ୟରେ ଘୋଡ଼େଇ ନେବା। ଏମିତି 3 ମିନିଟ୍ ଘୋଡ଼େଇକି ରଖିବେ, ତାହେଲେ ଆମର ମସଲା ସହିତ ବାଇଗଣ ବି ପରଫେକ୍ଟଲି ସିଝିଯିବ। ତ ଦେଖନ୍ତୁ, ଏଠି ଭଲ ଭାବରେ କ'ଣ ହେଇଛି ନା ଗୋଟେ ପଟ ସାଇଡ଼୍ ହେଇ ଆସିଲାଣି। ତ ଆମେ ଦେଖିନେବା ତ ଗୋଟେ ପଟ ସାଇଡ଼୍ ହେଇଛି ନା ନାହିଁ। ତ ଦେଖନ୍ତୁ, ଏଠି ଦେଖନ୍ତୁ, ପରଫେକ୍ଟଲି ହେଇଛି ଆଉ କେତେ କ୍ରିସ୍ପି ବି ଦେଖାଯାଉଛି। ମସଲା ବି ପୋଡ଼ିନି ଆଉ ପରଫେକ୍ଟଲି ବନିଯାଇଛି। ତ ଦେଖନ୍ତୁ, ବାଇଗଣଟା କେତେ ପରଫେକ୍ଟଲି ହେଇଛି। ଗୋଟେ ପଟ ସାଇଡ଼୍ ଆମର ଅଲମୋଷ୍ଟ ହେଇଗଲାଣି। ଆମେ ଆଉ ଗୋଟେ ପଟ ସାଇଡ଼୍କୁ ଏଇଭଳି ଭାବରେ ଓଲଟେଇ ନେବା। ତ ଓଲଟେଇକି ଏମିତି ତେଲ ବି ଆପଣ ଚାହିଁଲେ ଆଉ ଟିକେ ଆଡ଼୍ କରିନେବେ, କାହିଁକିନା ମସଲାଟା ସିଝିବା ପାଇଁ ଆଉ ବାଇଗଣ ସିଝିବା ପାଇଁ ଟିକେ ତେଲ ଦରକାର। ତ ଏମିତି ମୁଁ ଆଉ ଟିକେ ହାଲକା ଭାବରେ ତାକୁ ବାଇଗଣରେ ବୁଲେଇ ଦେଉଛି ଆଉ 2 ମିନିଟ୍ ପାଇଁ ଏମିତି ଘୋଡ଼େଇ ନେଉଛି। ତ 2 ମିନିଟ୍ ପରେ ଆମେ ଦେଖିବା କି କେମିତି ବନିଛି। ଦେଖନ୍ତୁ, ଏଠି 2 ମିନିଟ୍ ପରେ ପରଫେକ୍ଟଲି ଏପଟ ସାଇଡ଼୍ ବି ହେଇଯାଇଛି। ତ ଦୁଇ ପଟ ସାଇଡ଼୍ ପରଫେକ୍ଟଲି ବନିଯାଇଛି ଆଉ କେତେ ସୁନ୍ଦର ଆସିଛି ଦେଖନ୍ତୁ। ବାଇଗଣ ବି ଭଲ ଭାବରେ ସିଝି ଯାଇଛି, ତା ସହିତ ଭଲ ଟେକ୍ସଚର୍ ଆସିଯାଇଛି। ଏଇଭଳି ଭାବରେ ଆମେ ସବୁ ବାଇଗଣକୁ ଭାଜି ନେଇଛେ। ତ ଏଇଠି ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ହେଇଯାଇଛି। ତ ଆମେ ଅଲଗା ଯେଉଁ ବାଇଗଣ ରଖିଥିଲେ, ତାକୁ ବି ଏବେ ଆମେ ଆଡ଼୍ କରିନେବା। ଏମିତି ଆପଣ ଯାହା ବି ଯେତେ ସାରା ବାଇଗଣ ଅଛି, ଆମେ ଏମିତି ସବୁଗୁଡ଼ା କୋଟ୍ ହେଇକି ଅଛି, ଏମିତି ଆମେ ଭାଜି ନେଉଛେ। ଦେଖନ୍ତୁ, ଏଇଟା ଆପଣ ବନେଇଲା ବେଳେ ସବୁବେଳେ ମନେ ରଖିବେ, ତେଲଟା ପରଫେକ୍ଟଲି ଦେବେ ଆଉ ଆଞ୍ଚଟାକୁ ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିବେ। ତ ଦେଖନ୍ତୁ, ଏବେ ବି ଆମର ଯେଉଁଟା ଅଲଗା ଥିଲା ବାଇଗଣ ଭଜା, ସେଇଟା ବି ଆମର ତାୱା ବାଇଗଣ ଭଜା ଏବେ ଅଲମୋଷ୍ଟ ଅଲ୍ ରେଡ଼ି ହେଇଯାଇଛି। ଆମେ ଯେତେ ସାରା ବାଇଗଣକୁ ରଖିଥିଲେ, ସବୁଗୁଡ଼ା ଅଲମୋଷ୍ଟ ଅଲ୍ ଆମେ ଭାଜି ନେଇଛେ। ତ ଏବେ ଦେଖନ୍ତୁ, ପ୍ଲେଟ୍ରେ ମୁଁ ବାହାର କରି ନେଇଛି। ତେବେ ଆମର ତାୱା ବାଇଗଣ ଭଜା ଏବେ ରେଡ଼ି ହେଇଯାଇଛି ଏବଂ ଆମେ ଦେଖିପାରୁଥିବେ ଏଇଠି ଭିଡ଼ିଓ ମାଧ୍ୟମରେ ବାହାରୁ କେତେ କ୍ରିସ୍ପି ଅଛି ଆଉ ଭିତରେ କେତେ ନରମ ଅଛି। ଏମିତି ଆମେ ଗୋଟେ ସର୍ଭ କରିନେବା ଗୋଟେ ପ୍ଲେଟ୍କୁ ଆଉ ଆମେ ଏନ୍ଜୟ କରିବା ଫ୍ୟାମିଲି ସହିତ। ଦେଖନ୍ତୁ, ବାହାରୁ ଯେତିକି ଆମର କ୍ରିସ୍ପି ଦେଖାଯାଉଛି, ଭିତରୁ ବି ସେତେ ନରମ ଅଛି ଆଉ ବାଇଗଣ ବି ଭଲ ଭାବରେ ସିଝିଯାଇଛି। ଏହି ଭଜାଟି ଥରେ ଘରେ ବନେଇ ଖାଇଲେ ବାର ବାର ବନେଇବାକୁ ନିଶ୍ଚୟ ଇଚ୍ଛା ହେବ। ଆପଣମାନେ ଏହି ରେସିପି ଘରେ ବନେଇଲେ କେମିତି ଲାଗିଲା, ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ତାୱା ବାଇଗଣ ଭଜା ଯେତିକି ସୁନ୍ଦର ଦେଖାଯାଉଛି ବାହାରୁ, ସେତିକି ଭିତରେ ନରମ ଆଉ ଟେଷ୍ଟି ବି। ଭିଡ଼ିଓଟିକୁ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଆପଣମାନଙ୍କ ପରିବାର ଓ ସାଙ୍ଗସାଥି ସହିତ ସେୟାର କରନ୍ତୁ ଏବଂ ନୂଆ ନୂଆ ସୁଆଦିଆ ରେସିପି ପାଇଁ ରଞ୍ଜିତା କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଏକ ନୂଆ ସୁଆଦିଆ ରେସିପି ସହିତ ଦେଖାହେବା। ସେ ପର୍ଯ୍ୟନ୍ତ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ ଆଉ ଏମିତି ସପୋର୍ଟ କରୁଥାନ୍ତୁ। Thanks for watching. Bye bye.